ଦୁଃଖ କାହାଣୀ। ରାଜ୍ୟର ବିଭିନ୍ନ କୋଣରୁ ଆସୁଛି ଭତ୍ତା ପାଇଁ କିପରି ଦହଗଞ୍ଜ ହେଉଛନ୍ତି ଗରିବ ଜନତା। କୋରାପୁଟ ଜିଲ୍ଲାରୁ ଆସିଛି ଭତ୍ତା ଯନ୍ତ୍ରଣାର ଚିତ୍ର। 500 ଭତ୍ତା ଟଙ୍କା ପାଇଁ 7 କିଲୋମିଟର ଯାତ୍ରା। ଭତ୍ତା ଟଙ୍କା ଆଣିବା ପାଇଁ ଗୁରୁଣ୍ଡି ଗୁରୁଣ୍ଡି ବ୍ୟାଙ୍କ ଆସୁଛନ୍ତି ଦିବ୍ୟାଙ୍ଗ ହିତାଧିକାରୀ। କୋରାପୁଟ ଜିଲ୍ଲାରୁ ଆସିଛି ଭତ୍ତା ପାଇଁ ଯମ ଯନ୍ତ୍ରଣା ଖବର। ଦିବ୍ୟାଙ୍ଗ ମହିଳା ଜଣଙ୍କ ବହୁ କଷ୍ଟରେ ଭତ୍ତା ପାଇଁ ବ୍ୟାଙ୍କରେ ପହଞ୍ଚିଥିବା ବେଳେ ଜଣେ ବୁଦ୍ଧିଜୀବୀ ଭିଡ଼ିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିବା ଏହି ମହିଳା ଜଣକ ହେଉଛନ୍ତି କୋରାପୁଟ ପୌର ପରିଷଦ ଅନ୍ତର୍ଗତ ଲାଣ୍ଡିଗୁଡ଼ା ଗାଁର ରୁକୁଣା ଗୌଡ଼ା। ଭତ୍ତା ପାଇଁ ଚାଲିଛି ସଂଘର୍ଷ, ବାଜିରେ ଲାଗିଛି ଗରିବଙ୍କ ଜୀବନ। ଏହି ଦୁଇଟି ଚିତ୍ର ପ୍ରଶାସନର ଅପାରଗତାକୁ ପଦାରେ ପକାଇଥିଲା। ଜଣେ ହେଲେ ନବରଙ୍ଗପୁରର ବୃଦ୍ଧା ସୂର୍ଯ୍ୟ ହରିଜନ ଓ ରାଜନଗରର ରଙ୍ଗାଧର ପରିଡ଼ା। ଗୋଟିଏ ପଟେ ସୂର୍ଯ୍ୟ ହରିଜନ ଚେୟାର ସାହାଯ୍ୟ ନେଇ ଭତ୍ତା ଆଣୁଥିଲେ, ଅନ୍ୟପଟେ ପଞ୍ଚାୟତରେ ବ୍ୟାଙ୍କ ନଥିବାରୁ ଭତ୍ତା ଟଙ୍କା ପାଇଁ ବ୍ରାହ୍ମଣୀ ନଦୀ ପାରି ହୋଇ ରାଜନଗର ବ୍ଲକ କେରଡ଼ାଗଡ଼ ବଜାରରେ ଥିବା ବ୍ୟାଙ୍କକୁ ଯାଇ ଭତ୍ତା ଆଣିଥିଲେ ବୃଦ୍ଧ ରଙ୍ଗାଧର ପରିଡ଼ା। ସୂର୍ଯ୍ୟଙ୍କ ଖବର ପଲ୍ଲୀରୁ ଯାଇ ଦିଲ୍ଲୀରେ ପହଞ୍ଚିଥିଲା, ଆଉ ନିଜେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥିରେ ହସ୍ତକ୍ଷେପ କରିଥିଲେ। ଭତ୍ତା ପାଇଁ ଦହଗଞ୍ଜ ହେଉଥିବା ଏହି ଗରିବଙ୍କ ଦୁଃଖ କାହାଣୀ କ୍ୟାମେରାରେ କଏଦ ହେବା ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ନବରଙ୍ଗପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସି ନିଷ୍ପତ୍ତି ନିଆଯାଇଛି। ଭତ୍ତା ପାଉଥିବା ଲୋକଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ, ତାଲିକା ପ୍ରସ୍ତୁତ କରି ସମସ୍ତଙ୍କ ପାଖକୁ ଭତ୍ତା ପହଞ୍ଚାଇବା, ଚଲାବୁଲା କରିପାରୁନଥିବା ଲୋକଙ୍କ ଘରକୁ ଭତ୍ତା ପହଞ୍ଚାଇବା, ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଟଙ୍କା ପଠାଇବା, ଆକାଉଣ୍ଟ ଖୋଲିବାରେ ଲୋକଙ୍କୁ ସାହାଯ୍ୟ କରିବା। ଏବେ ପ୍ରଶ୍ନ ଉଠୁଛି, ନବରଙ୍ଗପୁର ଜିଲ୍ଲାପାଳ ବୁଝିପାରିଲେ ଭତ୍ତା ପାଇଁ ଗରିବ ଲୋକଙ୍କ ସଂଘର୍ଷର ଦୁଃଖ? ଅନ୍ୟ ଜିଲ୍ଲାରେ ଏହି ବ୍ୟବସ୍ଥା କେବେ ଲାଗୁ କରିବେ ଜିଲ୍ଲାପାଳ? ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟକୁ ଅପେକ୍ଷା କରିବେ କି ଅଧିକାରୀ? ଜୟପୁରରୁ ରମେଶ ସାହୁ, ନବରଙ୍ଗପୁରରୁ ଅମ୍ବିକା ଦାସ ଓ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।